25,000।
ଏଇଟା 25,000, 3 HP 25,000।
ଯେତେ ଛୋଟ କିଣିବ ସେ ଗୋଟେ ରେଟ୍। ଏଇଟା ଦରକାର ପଡ଼ିଲେ ଖୋଲିଦବ ଦୁଇଟା।
ଏଥିରେ କାଦୁଅ କରିହବ ବଡ଼ଟାରେ କହୁଛନ୍ତି।
ହଁ, ଏଇଟା ମକା ଛଡ଼ା।
ମକା ଛଡ଼େଇକି ଦବ ଆଁ?
ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ଜାରକା ଛକ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍କୁ। ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍ ଧନତିୱାରୀ ହେଲ୍ଥ କେୟାର ପାଖରେ ହିଁ ଅବସ୍ଥିତ। ଉପରେ ତାଙ୍କ ଅଫିସଟି ଅଛି। ଚାଲନ୍ତୁ ଅଫିସ ଭିଜିଟ୍ କରିବା ଆଉ ଦେଖିବା କ'ଣ କ'ଣ କୃଷି ଉପକରଣ ଯନ୍ତ୍ରପାତି ରଖିଛନ୍ତି। ଉପରକୁ ଆସୁ ଆସୁ ଦେଖିଲୁ ଗୋଟେ ପାୱାର ଟିଲରଟା ଥୁଆ ହେଇଛି। ତାଙ୍କ ମାର୍କେଟିଂ ପିଲା ବି ଅଛନ୍ତି। ଚାଲନ୍ତୁ ଏ ପାୱାର ଟିଲର ବିଷୟରେ ପଚାରି ବୁଝିବା।
ଏଟା କେତେ HP କହିଲ?
5 HP ଏଟା। ଆଉ ଆର ଗୋଟେ ଅଛି 7 HP।
ଏହାର 7 HP price?
ଏଟା ହବନି କାଦୁଅ।
କାଦୁଅ ହବନି?
ନା, ଏଟା ହବନି। ଆରଟା କାଦୁଅ ହବ। 25,000।
ଏଇଟା 25,000, 3 HP 25,000।
ଯେତେ ଛୋଟ କିଣିବ ସେ ଗୋଟେ ରେଟ୍।
ଓହୋ, ଏଟା କୋଉ କମ୍ପାନୀର ଅଛି?
ବିର୍ଲା, ବିର୍ଲା।
ତେଲ କେତେ ଖାଇବ ଏଟା?
କମ୍ ଖାଇବ ଏଟା।
କେତେ ନିହାତି?
500 ଫାଷ୍ଟ, 500 ଖାଇବ ଯେତେ।
ଫାଷ୍ଟ 500।
500 600 ଖାଇବ ଫାଷ୍ଟ, ତାପରେ ଦୁଇ ତିନିଟା ପରେ ମୋବିଲ ଚେଞ୍ଜ ହେଇଗଲା ପରେ ତାପରେ ଆମେ ତେଲ ଚାପିଦେଲେ କମ୍ ଖାଇବ, 400 ଖାଇବ। ବିର୍ଲା ସବୁ ଏଗୁଡ଼ା ବିର୍ଲାରେ।
ଭାଇ କହିଲେ ଗୋଦାମ ଘରେ ମେସିନ୍ ଷ୍ଟକ୍ ଅଛି। ଚାଲନ୍ତୁ ଗୋଦାମ ଘରକୁ ଯିବା ଆଉ ସେଠି ଭାଇଙ୍କୁ ସବୁ କିଛି ଡିଟେଲ୍ସରେ ପଚାରି ବୁଝିବା।
ଲାଗିବ ତିନିଟା।
ଆସନ୍ତୁ, ସେ ଗୋଦାମ ଘର ଭିତରେ ଆସନ୍ତୁ।
ଆମେ ଏବେ ଗୋଦାମ ଘରେ ପହଞ୍ଚି ସାରିଲୁଣି। ଭାଇ ଜାରକା ମୋନା ବ୍ୟୁଟି ପାର୍ଲର ପାଖରେ ଗୋଦାମ ଘରଟି ନେଇଛନ୍ତି।
ଏଇଟା ଗୋଟେ 7 HP।
ଏଇଟା 7 HP।
ଏଇଟା 7, ତା କଣ୍ଟା ହେଲା 5 HPର। ଏଇଟା ହେଲା କଣ୍ଟା, 5 HPର ଏଇଟା କଣ୍ଟା, ଏଇଟା 7 HPର ଏଇଟା କଣ୍ଟା।
ଟିକେ ବଡ଼ ସାଇଜ୍ କଣ୍ଟା ସେଟା ରହିଛି ନାଇଁ?
ଏଇଟା ବଡ଼, ଏଇଟା ଛୋଟ।
3 HPର ଗୋଟେ କଣ୍ଟା ଆସିବନି?
ନା।
3 HP single ଖାଲି ନାଇଁ?
ତିନି ଲାଭ ନାହିଁ ଏଇଟା। ଏଇଟା ଦରକାର ପଡ଼ିଲେ ଖୋଲିଦବ ଦୁଇଟା।
ଏଥିରେ କାଦୁଅ କରିହବ ବଡ଼ଟାରେ କହୁଛନ୍ତି।
ହଁ, ଏଇଟା କାଦୁଅ।
ତା କାଦୁଅ ଚକା ପାଇଁ ଅଲଗା ଲୁହା ଚକା ଆସିବ ନା ଏଇ ଚକାରେ ହେଇଯିବ? ଏଇ ଚକା ଚାଲ।
କଣ୍ଟାଟା ଲାଗିବ, କିନ୍ତୁ ଏଇ ଯେ ଗୋଲ ଗୁଡ଼ା କିଣିବେ, କିନ୍ତୁ ତମେ କାଜଲ କିଣିବେ ବି 7,000 ଟଙ୍କା ଦେଇ ଖର୍ଚ୍ଚ କରି 7,000 ଟଙ୍କା ଦେଇ କିଣିବେ।
କାଜଲ।
କାଜଲ ଦୁଇଟା 7,000 ଟଙ୍କା କିଣିବେ।
ଆଉ ଇଏ ଦୁଇଟା?
ଏଇଟା କାଜଲ ଆମେ ବନେଇ ଦଉଛୁ 4,000 ଟଙ୍କା, 3,000 ଟଙ୍କା। କମି ଯାଉଛି, ମୁଁ ତାକୁ ବନେଇ ଦଉଛି।
ଏଇଟା ବନେଇ ଦଉଛନ୍ତି ଅଲଗା?
ଅଲଗା ବନେଇକି ଦିଆହଉଛି। ସେଇ ଲୋକ ସବୁ ଦେଇକି ଏଟା ଗୋଟେ ସେଟା ଗୋଟେ ଏ ୱେଲ୍ଡିଂ ଦୋକାନ ବନେଇବା ପାଇଁ।
ଓହୋ, ଏଇ ବନେଇ ଦେଉଛନ୍ତି। ଆଚ୍ଛା, ଏଇଟା 7,000 ପଡ଼ିବ କାଜୁଆଲି। ଏଇ ସେ ତ ସେମ୍ ଦେଖାଯାଉଛି, ଦୁଇଟାଙ୍କ ଏକା ଦେଖାଯାଉଛି।
ଇଞ୍ଜିନ୍ ତାକତ ନାହିଁ ନା, ଏଟା 5, ଏଟା ହେଲା 7।
ପେଟ୍ରୋଲ ସେ ସବୁଥିରେ ପେଟ୍ରୋଲ ପଡ଼ୁଛି, ହଁ?
ହଁ, ଆଉ ଗୋଟେ ଅଛି SS ଗୋଲ୍ଡର। SS ଗୋଲ୍ଡଟା ସରିଯାଇଛି, ଆସିବ କାଲି।
SS gold company.
ହୁଁ।
ଏଇଟା କ'ଣ ବିର୍ଲା?
ଏଇଟା ବିର୍ଲା SS ଗୋଲ୍ଡଟା ଫଟୋ ଦେଇଦେଉଛି।
ଏଇଟା ବି ତେଲ କେତେ କ'ଣ ଖାଇବ?
ଏକା।
ଏକା ଖାଇବ, ମାନେ 500 700, 600 ଖାଇବ।
500 600 ଖାଇବ।
ଏଗୁଡ଼ା ସବୁ ଆଉ କି ମେସିନ୍? ସବୁ ଧାନ ଫାନ ଅଲଗା ମେସିନ୍ ନା କ'ଣ ଏଇସବୁ ମେସିନ୍?
ଧାନ କଳ ସେଟା, ଏଟା ଅଟା କଳ, ଏଟା ଡାଲି।
ଏଇଟା ଡାଲି?
ମାନେ ନା, ମୁଗ, ବିରି ସବୁ ଗୋଟା ଗୋଟା କାଟିବ।
ବେସନ। ଛଡ଼େଇକି, ଚୋପା ଛଡ଼େଇକି କାଢ଼ିବ। ଓହୋ, ଏଟା ଚୋପା। ଏଇଟା କେତେ କ'ଣ ଆସୁଛି ଏଇ ମେସିନ୍ଟା? କ'ଣ ରେଟ୍ କ'ଣ?
ଏଇଟା ଫାଲତୁ ସଂଘ ବାଲା ନେଉଛନ୍ତି ତାଙ୍କ ମାଗଣା।
ଓହୋ, ଆଚ୍ଛା, SHG group ବାଲା ନେଉଛନ୍ତି ନାଇଁ? ଏଟା ଗୋଟେ କି ମେସିନ୍ କି?
ଏଇଟା ମକା ଛଡ଼ା।
ମକା ଛଡ଼େଇକି ଦବ ଆଁ?
ହଁ।
ଏଗୁଡ଼ା କେତେ କ'ଣ ଆସୁଛି?
ସେଟା 20 ପାଖାପାଖି ଆସିଯିବ ତା ମଟର ସହ।
3 HP motor. ଏସବୁ ସବସିଡ଼ି ଅଛି ନା ଉପରେ?
ଧାନ କଳ ନା, ସବସିଡ଼ି କାଟିକି ସବୁ କୁହାହୁଏ। ଏବେ ଏଟାର ସବସିଡ଼ି ନାହିଁ, ରଖୁନାହିଁ ଏବେ। ଏଟା କ'ଣ ବ୍ରାଣ୍ଡେଡ଼ ମାଲ ଟିକେ ରଖୁନାହିଁ, ଏଟା ଆର୍ କେ ୱାଲ୍ସ।
ଓହୋ, ଫାଇନାନ୍ସ ସବୁ ହେଇଯାଉଛି? ସବୁ ଫାଇନାନ୍ସର ହେବ? ଆଉ କେଉଁ କେଉଁଟା ଫାଇନାନ୍ସ?
ଚାଷୀ ଉପରେ ଫାଇନାନ୍ସ କିଛି ନାହିଁ।
କିଛି ଫାଇନାନ୍ସ ନାହିଁ?
ଗୋଟେ।
ଖାଲି କୋଟେସନ୍ ଦେଇପାରିବେ ନା ଆପଣ?
ହଁ, କୋଟେସନ୍ ଦିଆହେଉଛି।
କୋଟେସନ୍ ଦେଇ ବ୍ୟାଙ୍କରେ ଯିଏ ପକେଇକି ନେଲା ଆଉ। ଓହୋ।
ଷ୍ଟକ୍ ମାଲ ସବୁ ସରିଯାଇଛି ଏବେ।
ଏଇଗୁଡ଼ା ସବୁ ଥିଲା?
ହଁ, ଏଇଟାର ହେଲା ବର୍ଷେ ପର୍ଯ୍ୟନ୍ତ, ବର୍ଷେ ୱାରେଣ୍ଟି ରହୁଛି ୱିଥ୍ ଗ୍ୟାରେଣ୍ଟି। ତା ଭିତରେ ଯେ ଇଞ୍ଜିନ୍ ଭିତରେ କିଛି ଭାଙ୍ଗିଲା ପାର୍ଟସ୍, ଏଟା ଦିଆହେଉଛି।
ଏଇ ମେସିନ୍ ଉପରେ କେତେ କେତେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଅଛି?
ଇଏ ବି ବର୍ଷେ। ଇଏ ହେଲା 37,000 ପଡ଼ୁଛି, ଏଟାର ହେଲା ରହୁଛି 30,000। ତା ସାଙ୍ଗରେ ଲେଜର ଗୋଟେ ଫ୍ରି ରହୁଛି। ଆର କିନ୍ତୁ ବର୍ଷେ ଭିତରେ ଯେକୌଣସି ଜିନିଷ ଭାଙ୍ଗିବ, କଣ୍ଟା ଛାଡ଼ି ଦେଇକି ଇଞ୍ଜିନ୍ ଆଉ ଗିୟର ବକ୍ସ ଭିତରେ ଯାହା ବି ଭାଙ୍ଗିଲେ କମ୍ପାନୀ ତାର ଦେଉଛି ପୁରା ନୂଆ ଆସିକି।
ଏଇଟା କ'ଣ ସେଲ୍ଫ ନାହିଁ କି, ଟଣା ବାଲା?
ଟଣା ବାଲା ସେଲ୍ଫ ପାଇବେ ଆମର 9 HPରେ।
9 HP self ନାହିଁ?
ହଁ।
ଟଣା ହେଇ ଖରାପ ହବନି ତ?
କିଛି ହେବନି।
ଆଚ୍ଛା, କାଦୁଅ ଫାଦୁଅ କାମରେ ପଶି ଫସି ଗଲେ କିଛି ଅସୁବିଧା ହବନି ତ? କିଛି ହବ ନା?
ଏଟାର ପାଣି ବି ଉଠେଇ ପାରିବେ, ପାଣି ପମ୍ପ ବି ଲଗେଇକି ଉଠେଇ ପାରିବେ।
କେମିତି, କୋଉଥିରେ ଲାଗିବ?
ଏଠି ଅଛି ତାର।
ପାଣି ପମ୍ପ ଲାଗିବ ଆ ଦେହରେ?
ପାଣି ପମ୍ପ ଲାଗିବ।
ମାନେ ତା ଯୋଉ ପମ୍ପଟା ସେପଟେ ଫିଟିଂ ହେଇଯିବ ଇଏ ହବ। ଏଇଟା କ'ଣ ଦେଇଛି ଗାର?
ଏଇଟା ଏଇ ଲଙ୍ଗଳର ତା ହିସାବ, ମାନେ ଦାଟିକି ନ ଧରିଲେ କେମିତି? ଏଇଟା 25।
37,000, ମାନେ 10,000 ଅଧିକ।
7 HP, 5 HP ଫରକ ଅଛି ନା।
ଆଉ ଫାଇନାନ୍ସ ହବ?
ମ୍ୟାଡ଼ାମ କହି କହି ମୁଁ କାଟିଦେବି। Finance।
Quotation ଦେବେ କହୁଛନ୍ତି।
କୋଟେସନ୍।
ଏଇଭଳିଆ ପମ୍ପ କ'ଣ ଲାଗିପାରିବ ତା ଦେହରେ?
ଏଇ ଯେ ପମ୍ପଟା, ଏଟା ମେସିନଟା ଅଲଗା ନା, ଏଇ ହାଣ୍ଡିଟା ଲାଗିବ ସେଠି। ତାର 3 HP ନାଇଁ, 2 HP ଲାଗିବ ପମ୍ପ।
ଏଇଟା କେତେ ଏଚପିର କି?
ଏଟା 3 HP।
ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କର 3 ଏଚ୍ପିରୁ ନେଇକି 16 ଏଚ୍ପି ପର୍ଯ୍ୟନ୍ତ ପାୱାର ଟିଲର ଦରକାର, ତ ଆପଣ ନିହାତି ଏଇ ଷ୍ଟୋରକୁ ଥରେ ଭିଜିଟ୍ କରିପାରିବେ। ଯଦି ଆପଣମାନଙ୍କର ଅନ୍ୟାନ୍ୟ ମେସିନ୍ ଦରକାର, ତାହା ମଧ୍ୟ ଆପଣ ଦେଖିପାରିବେ। ଆପଣମାନଙ୍କୁ ଆରାମସେ ମେସିନ୍ ଉପରେ ଲୋନ୍ କରିବା ପାଇଁ କୋଟେସନ୍ ମିଳିଯିବ। ଆପଣମାନେ କୋଟେସନ୍ ନେଇ ବ୍ୟାଙ୍କରେ ଲୋନ୍ କରିପାରିବେ। ଯଦି ଆପଣ ମେସିନ୍ ନେବାକୁ ଚାହୁଁଛନ୍ତି, ତ ଷ୍ଟୋର ଭିଜିଟ୍ ନିହାତି କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।